ରାସ୍ତାର ଦୁଇ ପାର୍ଶ୍ୱରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ଦୋକାନ ସବୁ। 10-12 ଖଣ୍ଡ ଗାଁକୁ ନେଇ ଗଢ଼ି ଉଠିଛି ବିରାଟ ବଜାରଟିଏ। ବଜାରର ଶେଷ ମୁଣ୍ଡରେ ଦ୍ୱାଦଶ ଓ ସ୍ନାତକ ପଢ଼ିବା ନିମନ୍ତେ କାହିଁ କେଉଁ କାଳରୁ ପୁରୁଣା ସରକାରୀ କଲେଜଟିଏ ଅଛି। ସାଇକେଲ ଧରି କଲେଜ ଗେଟ୍‌ରେ ପ୍ରବେଶ କଲା ଅଭି। ଟିକେ ଏପଟ ସେପଟ ହେଇ ଦେଖୁଥାଏ କଲେଜର ପରିବେଶକୁ। କୋଉଠି କିଏ ମେଳ ହେଇ ଖଟି କରୁଥାନ୍ତି ତ ଆଉ କୋଉଠି ଜଣେ ଏକୁଟିଆଟା ହୋଇ ବସିଥାଏ। କିଏ ଷ୍ଟାଣ୍ଡରେ ସାଇକେଲ ରଖୁଥାଏ ତ ଆଉ କିଏ ତା ପାଖେ ଛିଡ଼ା ହୋଇ ଅପେକ୍ଷା କରିଥାଏ ଯେ ସେ କାଢ଼ିଲେ ତାରି ଜାଗାରେ ଇଏ ସାଇକେଲ ରଖିବ। କେଉଁଠି ପୁଅଟିଏ ଝିଅଟିଏ ଛିଡ଼ା ହୋଇ କଥାବାର୍ତ୍ତା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳେ। ଆରେ, 10ଟା ହେଇଗଲାଣି, ତା ମାନେ କ୍ଲାସ୍ ଅଲରେଡ଼ି ଲେଟ୍। ସାଙ୍ଗେ ସାଙ୍ଗେ ଷ୍ଟାଣ୍ଡରେ ସାଇକେଲ ରଖିଦେଇ ଧାଇଁଲା କ୍ଲାସ୍ ଅଭିମୁଖେ। May I come in, sir? ବେଞ୍ଚରେ ବସି ନୋଟ୍ ଲେଖୁଥିବା ସମସ୍ତ ଛାତ୍ରଛାତ୍ରୀ ମୁଣ୍ଡ ଉଠେଇ ଅଭିକୁ ଚାହିଁବାକୁ ଲାଗିଲେ। ପ୍ରିୟା ବି ଚାହିଁଲା ଅଭିକୁ କିଛି ସମୟ ପାଇଁ। ଆସ, ନେକ୍ସଟ ଟାଇମ୍ ଲେଟ୍ କରିବନି, ସାର୍ କହିଲେ। ଆଜ୍ଞା ସାର୍, ଅଭି ପ୍ରତ୍ୟୁତ୍ତର ଦେଲା। ଗୋଟେ ପରେ ଗୋଟେ କ୍ଲାସ୍ ହେଇ ଶେଷ ହୁଏ। ସମୟ 4ଟା। ସମସ୍ତେ ନିଜ ନିଜର କ୍ଲାସ୍ ସାରି ଘରକୁ ଫେରନ୍ତି। କଲେଜରୁ ପ୍ରିୟାର ଗାଁ 10 କିଲୋମିଟର ଥାଏ। ନିଜ ସାଙ୍ଗମାନଙ୍କ ସହ କିଛି ବାଟ ଆସିଲା ପରେ ସେମାନେ ଅଲଗା ହେଇଯାଆନ୍ତି। ଗୋଟେ ଛକରୁ ସବୁ ସାଙ୍ଗମାନେ ଡାହାଣ ପଟେ ଚାଲିଯାଆନ୍ତି ଆଉ ବିଚାରୀ ପ୍ରିୟା ଏକୁଟିଆ ହୋଇ ରହିଯାଏ। ଆହୁରି 8 କିଲୋମିଟର ତାକୁ ଯେ ଏକା ଏକା ଯିବାକୁ ହେବ। କାଲି ସେମିତି ଏକା ଏକା ଯାଉଥିବାର ଦେଖି ଦୁଇ ଜଣ ପିଲା ତାକୁ କମେଣ୍ଟ ମାରିଥିଲେ। ଏମିତି ଭାବୁ ଭାବୁ ହଠାତ୍ ତାଙ୍କ କଲେଜ ୟୁନିଫର୍ମ ପିନ୍ଧି ପୁଅ ପିଲାଟେ ତାକୁ ଅତିକ୍ରମ କରି ଆଗକୁ ଯାଉଥାଏ। ଏ ହ୍ୟାଲୋ, ପଛପଟୁ ଡାକ ପକାଇଲା ପ୍ରିୟା। ସାଇକେଲ ଚଢ଼ି ଆଗକୁ ବଢ଼ିଲା। ହ୍ୟାଲୋ, ଆଗେ ଆଗେ ଯାଉଥାଏ ଅଭି ଆଉ ପଛେ ପଛେ ପ୍ରିୟା। ହ୍ୟାଲୋ, ଶୁଣ, ପଛପଟକୁ ବୁଲି ଚାହିଁଲା ଅଭି।
Audio Jungle.
ସତେ ହାଏ, ହେଲେ କାହାକୁ ଡାକୁଛି? ମୋତେ? ଆରେ, ତମକୁ ଡାକୁଛି। ଅଭି ପାଖରେ ପହଞ୍ଚିଯାଏ ପ୍ରିୟା। ଅଭି କିଛି ବୁଝିପାରୁନଥାଏ। ଦୁହେଁ ସାଙ୍ଗ ହେଇ ଯାଉଥାନ୍ତି। ଅଭି କଣେଇ କଣେଇ ଚାହୁଁଥାଏ ପ୍ରିୟାକୁ। ଆକ୍ଚୁଆଲି ଆମ ଏପଟୁ ମୁଁ ଏକା ଆସୁଛି, ଆଉ କେହି ନାହାନ୍ତି। କାଲି ଏମିତି ଏକା ଏକା ଯାଉଥିଲି ଯେ ଦୁଇ ଜଣ ପିଲା ମୋତେ କମେଣ୍ଟ ପାସ୍ କଲେ, ସେଥିପାଇଁ ତମକୁ ଡାକିଲି। ଆଉ ସାଙ୍ଗ ହେଇକି ଗଲେ ବାଟ ବି ଜଣାପଡ଼ିବନି, ପ୍ରିୟା କହି ଉଠିଲା। ତମର କେଉଁ ଗାଁ? ଅଭି ପଚାରିଲା। ହରିରାଜପୁର। ଓ, ତମର? ସାମନ୍ତରାପୁର। ଆମ ଗାଁଠୁ ତମର ଆହୁରି 5 କିଲୋମିଟର ଦୂର। ଭଲ ହେଲା, ଏଥର ସାଙ୍ଗ ହେଇକି ଯିବା ହେଲା, ପ୍ରିୟା କହିଲା। ହଁ, ଅଭି ପ୍ରତ୍ୟୁତ୍ତର ଦେଲା। ତମେ କାଲି ତ କାହିଁ ଆସିନଥିଲ? ପ୍ରିୟା ପଚାରିଲା। ନା, ଟିକେ ପ୍ରୋବ୍ଲେମ୍ ଥିଲା। ଆଉ ପୁଣି ଆଜି ବି ଲେଟ୍ରେ? ହଁ, ଟିକେ ଲେଟ୍ ହେଇଗଲା। ପ୍ରିୟା, ଠିକ୍ ଅଛି, ଗୋଟେ କାମ କରିବା, କାଲି ତମେ 9ଟା ବେଳେ ଆସିବ, ସାଙ୍ଗ ହେଇକି ଯିବା ହେଲା। ରାସ୍ତାର ଦୁଇ ପାର୍ଶ୍ୱରେ କୃଷ୍ଣଚୂଡ଼ା ଗଛର ସମ୍ଭାର। ତାରି ଭିତରେ ଏମିତି କଥା ହେଇ ହେଇ ଆଗକୁ ବଢ଼ିଲେ ଦୁହେଁ। ତା ପରଦିନ ସକାଳ ସକାଳ 9ଟାରେ ଅଭି ଆସି ପ୍ରିୟା ଗାଁ ମୁଣ୍ଡ ପାଖରେ ହାଜର। ପ୍ରିୟା ବି ହାଜର। ଦୁହେଁ କଲେଜ ଆଡ଼କୁ ବଢ଼ିଲେ। କଲେଜରେ ଏଣ୍ଟ୍ରି କରି ଗୋଟିଏ ଜାଗାରେ ସାଇକେଲ ରଖି କ୍ଲାସ୍ରେ ପ୍ରବେଶ କଲେ। ପ୍ରଥମ କ୍ଲାସ୍ ମାଥମେଟିକ୍ସ ଥାଏ। ଆଟେଣ୍ଡାନ୍ସ ନେଇସାରିଲା ପରେ ଶିକ୍ଷକ ମହୋଦୟ ପ୍ରଥମ ଚାପ୍ଟର ଲଜିକ୍ର ଟ୍ରୁ ଆଉ ଫଲ୍ସ ଟପିକ୍ ପଢ଼ାଇବାକୁ ଲାଗିଲେ। ସାର୍ଙ୍କର ପଢ଼ାଇବା ଶୈଳୀ ଏପରି ଯେ ଯେଉଁମାନେ ଭଲ ଷ୍ଟୁଡେଣ୍ଟ କେବଳ ସେଇମାନେ ହିଁ ଧରିପାରିବେ। ହଠାତ୍ ଜଣେ ଛାତ୍ରଙ୍କୁ ଛିଡ଼ା କରି ତା ହାତରେ ଦୁଇଟି ଚକ୍ ଧରେଇ ଗୋଟାକୁ ଧରି ରଖିବାକୁ ଏବଂ ଆଉ ଗୋଟାକୁ ହାତରୁ ଛାଡ଼ିଦେବାକୁ ନିର୍ଦ୍ଦେଶ ଦିଅନ୍ତି ସାର୍। ଛାଡ଼ି ଦେଇଥିବା ଚକ୍ଟି ପିଲାଟିର ହାତରୁ ତଳେ ଖସିପଡ଼ି ଭାଙ୍ଗିଯାଏ। ଠିକ୍ ଏହି ସମୟରେ ସାର୍ ପିଲାଟିକୁ ପଚାରନ୍ତି, ଏଥିରୁ କ'ଣ ବୁଝିଲେ, ଟ୍ରୁ ନା ଫଲ୍ସ? ପିଲାଟି ଆବାକ ହୋଇ ଚାହିଁଥାଏ ସାର୍ଙ୍କୁ, ଆଉ ଅନ୍ୟ ଛାତ୍ରଛାତ୍ରୀମାନେ ଆବାକ ହୋଇ ଚାହିଁ ରହିଥାନ୍ତି ପିଲାଟିକୁ। ଇଏ କି ପାଠ ପଢ଼ାରେ ବାବା, ଏ ମାଷ୍ଟର କ'ଣ ପାଗଳ ନା କ'ଣ? ପିଲାଟି ମନେ ମନେ ନିଜକୁ କହି ଉଠେ। ସାର୍ଙ୍କର ଏମିତି ପାଠପଢ଼ା ଆଉ ମଜାଳିଆମିରେ ସରିଯାଏ କ୍ଲାସ୍। ତା ପର ପିରିୟଡ଼ ଫାଙ୍କା ଥାଏ। କଲେଜର ବାରଣ୍ଡାରେ ଛାତ୍ରଛାତ୍ରୀମାନଙ୍କର ଭିଡ଼, କୋଳାହଳ। ବାରଣ୍ଡା ଉପରେ ଛିଡ଼ା ହୋଇ ଏପଟ ସେପଟ ଅନଉଥାଏ ପ୍ରିୟା। ପଛପଟୁ ତା କାନ୍ଧ ଉପରେ କେହି ଜଣେ ହାତ ରଖିଲା ପରି ଅନୁଭବ ହେଲା। ବୁଲିକି ଚାହିଁଲା ପ୍ରିୟା। ଅଭି ଛିଡ଼ା ହେଇଥିଲା। ପ୍ରିୟା, ଆରେ ଅଭି, ତମେ ଚା କି କଫି କିଛି ପିଅ?
ପ୍ରିୟା: ହଁ, ଚା। ତାହେଲେ ଚାଲ ମାର୍କେଟ ଯାଇକି ଆସିବା। ମୁଣ୍ଡ ହଲେଇ ହଁ କହିଲା ପ୍ରିୟା। ଦୁହେଁ ଗୋଟିଏ ଜାଗାରେ ରଖିଥିବା ଷ୍ଟାଣ୍ଡରୁ ସାଇକେଲ କାଢ଼ି ଚାଲି ଚାଲି ଗେଟ୍ ଯାଏ ଗଲେ, ଆଉ ତାପରେ ସାଇକେଲ ଚଢ଼ି ଚା ଦୋକାନ ଅଭିମୁଖେ ବାହାରିଲେ। ଦୋକାନ ପାଖରେ ପହଞ୍ଚି ସାଇକେଲ ରଖି ନେଇ ସାରିଲା ପରେ ଅଭି ପ୍ରିୟାକୁ ଦୋକାନ ପାଖକୁ ସ୍ୱାଗତ କଲା। ପ୍ରିୟା ଅଭିର ମୁହଁକୁ ଚାହିଁ ମୁରୁକି ହସିଦେଲା, ଆଉ ଅଭି ବି। ଭାଇନା, 2ଟା ଚା। ଗରମ ଗରମ ଚା ଗ୍ଲାସରୁ ପ୍ରିୟାକୁ ପ୍ରଥମେ ଗୋଟେ ବଢ଼େଇ ଦେଇ ଆଉ ଗୋଟେ ହାତରେ ଆର ଗ୍ଲାସକୁ ଆଣିଲା। ପାଖାପାଖି ଛିଡ଼ା ହୋଇଥାନ୍ତି ପ୍ରିୟା ଓ ଅଭି। ଦୁହେଁ ଦୁହିଁଙ୍କୁ ନ ଦେଖି ଅନ୍ୟ ପଟକୁ ଦେଖି ଗରମ ଚାକୁ ଫୁଙ୍କି ଫୁଙ୍କି ଧୀରେ ଧୀରେ ପିଇବାରେ ଲାଗନ୍ତି। କେତେ ହେଲା ଭାଇନା? 10 ଟଙ୍କା ସାର୍, ଦୋକାନୀ କହିଲା। 10 ଟଙ୍କା ଧରେଇ ଦେଇ ଦୁହେଁ ଫେରିଲେ କଲେଜକୁ। ପୁଣି ଷ୍ଟାଣ୍ଡରେ ସାଇକେଲ ରଖିଦେଇ ଚାଲିଗଲେ କ୍ଲାସ୍ ରୁମ୍ ଭିତରକୁ। ବାହାର ପଟୁ କଲେଜ ଥିଲା ଶୂନଶାନ। ବସନ୍ତ ଋତୁରେ କଲେଜ କ୍ୟାମ୍ପସ ଭିତରେ କୋଇଲି ଗୀତ ଗାଇ ଉଠୁଥିଲା। କାଉର ରାବ ବି ଶୁଣାଯାଉଥିଲା, ଆଉ ମାଲିକ ବିହୀନ ସାଇକେଲଗୁଡ଼ା ବାହାରେ ପଡ଼ି ରହିଥିଲେ ଅସଜଡ଼ା ଅବସ୍ଥାରେ। ସ୍ଥିର ଥିଲା ସେ ଦୃଶ୍ୟ। ଶିକ୍ଷକମାନଙ୍କ କ୍ଲାସରୁମ୍ ଭିତରୁ ପାଠ ପଢ଼େଇବାର ଶବ୍ଦ ହାଲକା ଭାବରେ ପ୍ରତିଧ୍ୱନିତ ହେଉଥିଲା।